ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଏହି ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣଙ୍କୁ ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏବେ ଏବେ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଖବରଟି ରାସନ କାର୍ଡ଼କୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କୁ ଆଉ ଏହି ମାସରେ ମିଳିବ ନାହିଁ ଗହମ। ଗହମ ଦେବା ପାଇଁ ଏହି ମାସରେ ଆପଣଙ୍କୁ ନିଷ୍ପତ୍ତି ଏବେ ପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଏହି ମାସରେ ଆପଣଙ୍କୁ ଗହମ ମିଳିବ ନାହିଁ। କାହିଁକି ଏହି ମାସରେ ମାଗଣାରେ ମିଳିବ ନାହିଁ ଗହମ, କେବଳ ମିଳିବ ଚାଉଳ? ଆସନ୍ତୁ, ଏହାର କାରଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରାସନ କାର୍ଡ଼ଧାରୀଙ୍କୁ ଏହି ମାସରେ ମିଳିବ ନାହିଁ ଗହମ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନପୂର୍ଣ୍ଣ ଯୋଜନା ଅନୁସାରେ ଏହି ମାସରେ ଆପଣଙ୍କୁ ଗହମ ମିଳିବ ନାହିଁ। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ଏହି ମାସରେ ଆପଣଙ୍କ ଗହମ ବଦଳରେ ଚାଉଳ ଦିଆଯିବ। ଏହି ରାସନ ଆପଣ ଜୁନ୍ 30 ମଧ୍ୟରେ ପାଇପାରିବେ। ଆପଣମାନେ ଯଦି 2 କିଲୋ ଗହମ ଲେଖିଛନ୍ତି, ତାହେଲେ 2 କିଲୋ ଗହମ ବଦଳରେ ଆପଣଙ୍କୁ ଚାଉଳ ଦିଆଯିବ। ଏହା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରର ଖବରଟି ଆସିଛି, ଏଥର ଗହମ ବିତରଣ ରଖାଯାଇଛି। ଗହମ ବଦଳରେ ଆପଣଙ୍କୁ ମିଳିପାରିବ ଚାଉଳ। ଏହା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।